ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ହୋପ୍ ଆପଣ ସମସ୍ତେ ବହୁତ ବଢ଼ିଆ କରୁଥିବେ, ମ୍ୟାକ୍ସିମମ୍ ପ୍ରିପାରେସନ୍ ମଧ୍ୟ କରୁଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁ ଆମର ଚାଲିଥିଲା OMC related ଆପଣଙ୍କର ମକ୍ ଟେଷ୍ଟ, ତ ତାର ଗୋଟେ ସିରିଜ୍। ତ ଆଜି ଆମେ ଡିସ୍କସନ୍ କ'ଣ କରିବା ଦେଖନ୍ତୁ। ଆଜି ଆମେ ମୋଷ୍ଟଲି ଡିସ୍କସନ୍ କରିବା ଆପଣଙ୍କର ଜିଓଗ୍ରାଫି ଆଣ୍ଡ ସାଇନ୍ସ, ଯେଉଁ ଆମର ଫିଜିକାଲ ଜୋଗ୍ରାଫି ଅଛି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଫିଜିକାଲ ଜୋଗ୍ରାଫିରେ ଆମେ ଆଜି ଡିସ୍କସନ୍ କରିବା। ତ ଆଶା କରେ ଆପଣ ଲକଡାଉନ ପିରିୟଡ଼ରେ ମ୍ୟାକ୍ସିମମ୍ ପ୍ରିପାରେସନ୍ କରୁଥିବେ। ଯାହାର ଯାହା ଡାଉଟ୍ ଅଛି, ମୋତେ ବେଝିଝକ ପଚାରନ୍ତୁ, କିଛି ଡରିବାର ନାହିଁ, ମୁଁ ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବି। ଚାଲ ଲେଟ୍ ନକରି ଷ୍ଟାର୍ଟ କରିବା ଆମର first question. The new alluvial deposit found in the Gangetic Plain is known as. Very very important question. ଗୋଟେ ହେଲା ନ୍ୟୁ ପଚାରେ ଆପଣଙ୍କର ନ୍ୟୁ ଆଲୁଭିଆଲ ସଏଲ, ଯୋଉ ପଟୁ ମୃତ୍ତିକା ଅଛି, ଉର୍ବରତମ ମୃତ୍ତିକା, ଧାନ ଚାଷ ପ୍ୟାଡି ପାଇଁ କି ବେଷ୍ଟ। ତ ସେଇ ପଚାରିଲା ଯୋଉ ଆପଣଙ୍କର ନ୍ୟୁ ଆଲୁଭିଆଲ ସଏଲ ଆପଣଙ୍କର ଫାଉଣ୍ଡ କରାଯାଏ ଗଙ୍ଗେଟିକ୍ ପ୍ଲେନରେ, ସେଇଟା ଆପଣଙ୍କର ତାର ନାଁ କ'ଣ? ଦେଖନ୍ତୁ, ତାର ନାଁ ହେଉଛି ଆପଣଙ୍କର ଖଦର। ମନେ ରଖନ୍ତୁ, option number C, Khadar is the right answer. Next question କୁ ଯିବା, question number 2. The correct order of the given hills from west to east is. ଯଦି ଆମେ ୱେଷ୍ଟ ଟୁ ଇଷ୍ଟ ଯିବା, ଏଇଟା ଆମର ଭାରତ ମାତା, ସମସ୍ତେ ଜାଣିଛନ୍ତି। ସେ ପଚାରିଲା ଆମେ ଯଦି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଆମେ ଯଦି ୱେଷ୍ଟରୁ ଇଷ୍ଟକୁ ଆସିବା, ତାହେଲେ ଆମର କରେକ୍ଟ ଅର୍ଡର କୋଉଟା, ସେଇଟା ଆମର କ୍ୱେଶ୍ଚିନରେ ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, କରେକ୍ଟ ଅର୍ଡର ଆପଣଙ୍କର ହଉଛି ଗାରୋ, ଖାସି, ଜୟନ୍ତିଆ ଆଣ୍ଡ ନାଗା। ଯଦି ଆପଣ ଅର୍ଡର ହିସାବରେ ନେବେ, ରାଇଟ୍ ଆନ୍ସର ହଉଛି ଗାରୋ, ଖାସି, ଜୟନ୍ତିଆ ଆଣ୍ଡ ନାଗା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Nanda Devi peak forms a part of. Nanda Devi peak ଆପଣଙ୍କର ଯୋଉ ଫର୍ମ କରେ ଗୋଟେ ପାର୍ଟ, ଏଇଟା ଆପଣଙ୍କର ନନ୍ଦା ଦେବୀ ପିକ୍ ଆପଣଙ୍କର କେଉଁଠି ଅଛି? ଏଇଟା ହଉଛି ଆପଣଙ୍କର କୁମାୟନ ହିମାଳୟ। ମନେ ରଖନ୍ତୁ, କୁମାୟନ ହିମାଳୟ। Option number B is the right answer. Question number 4 କୁ ଯିବା। What is the name of the highest summit of the Nilgiri Hill? Highest summit ମାନେ ଏଇଟା ପଚାରିଛି, ସେ highest peak କଥା ପଚାରିଛି, ଆପଣଙ୍କର ଯୋଉ highest ଆପଣଙ୍କର ତା ଉପରେ କ୍ୱେଶ୍ଚିନ୍ ପଚାରିଛି। ତ ଦେଖନ୍ତୁ, ଖାଲି ନୀଳଗିରି ନୁହଁ, ଯେତେ ଆପଣଙ୍କର ହିଲ୍ ଅଛି ତାର ହାଇଏଷ୍ଟ ସମିଟ୍ କ'ଣ, ଏଗୁଡ଼ିକ ସବୁ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ମନେ ରଖିବାକୁ ବାଧ୍ୟ। ସେ ଯୋଉ highest summit of Nilgiri hill କୋଉଟା? ଏଇଟା ହଉଛି ଆପଣଙ୍କର ଦୋଡାବେଟା। ମନେ ରଖନ୍ତୁ, option number C, Doddabetta is the right answer. Next question କୁ ଯିବା। Which state has smallest land area? ସେ ପଚାରିଲା ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟରେ ଆପଣଙ୍କର ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ। ଦେଖନ୍ତୁ, ଦିଟା ଆପଣଙ୍କର ପଚାରିପାରେ, ଗୋଟେ ହେଲା ସ୍ମଲେଷ୍ଟ ଲ୍ୟାଣ୍ଡ, ଗୋଟେ ଆପଣଙ୍କର ପଚାରିବ ଲାର୍ଜେଷ୍ଟ ଲ୍ୟାଣ୍ଡ। ସ୍ମଲେଷ୍ଟ ପପୁଲେସନ ପଚାରିବ, ନହେଲେ ଲାର୍ଜେଷ୍ଟ ପପୁଲେସନ ପଚାରିବ। ତ ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ ୱାଇଜ ଯଦି ଆମେ ଯିବା, ରାଇଟ୍ ଆନ୍ସର ହେଉଛି ଆମର ଗୋଆ। ଗୋଆ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଆନେକ୍ସେସନ ହେଇଥିଲା ବହୁତ ଲେଟ୍ରେ, ପର୍ତ୍ତୁଗୀଜ ମାନଙ୍କ ଅଣ୍ଡରରେ ଥିଲା, ତ ସମସ୍ତେ ଜାଣିଥିବେ ଷ୍ଟୋରି। ତ ଯଦି ଆପଣଙ୍କର ଏଇଠି ପଚାରିଥାନ୍ତା ପପୁଲେସନ ୱାଇଜ କୋଉଟା ଲେସ୍, ଯଦି ଆପଣଙ୍କର ଏଇଠି ପପୁଲେସନ ୱାଇଜ ପଚାରିଥାନ୍ତା, ତାହେଲେ ଆପଣ ରାଇଟ୍ ଆନ୍ସର ଦେଇଥାନ୍ତେ କ'ଣ? ସିକିମ। Sikkim has the least population wise in comparison to other states. Very very important question, ବହୁତ ଥର ଆପଣଙ୍କର ଏକ୍ସାମରେ ଆସେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The climate of India is mainly tropical because. Question ମୁଁ already discussion କରିଛି, କାହିଁକି ଆମର ଇଣ୍ଡିଆର କ୍ଲାଇମେଟ କୁ ଟ୍ରପିକାଲ କୁହାଯାଏ। କ୍ୱେଶ୍ଚିନ୍ ମୁଁ ଅଲରେଡି ଡିସ୍କସନ କରିଛି, ମନେ ରଖନ୍ତୁ। ଡାଇଗ୍ରାମ ମୋର ଭଲ ନୁହଁ, ବାରମ୍ବାର କହିଛି, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ବୁଝି ଯାଆନ୍ତୁ। ସପୋଜ ଇଏ ଆମର ଭାରତ ମାତା, ସେ ପଚାରିଲା କାହିଁକି ଟ୍ରପିକାଲ। ଏଇ ଯୋଉ ଟ୍ରପିକ ଯେତେବେଳେ ଆପଣ ଆସିବ ନା, ଟ୍ରପିକାଲ, ଟ୍ରପିକ ଏଇ ୱାର୍ଡଟା ଆସିବେ, ତ ଆପଣ ଆଖି ବୁଜିକି ମନେ ପକେଇଦେବେ ଟ୍ରପିକ। ତ ମନେ ପକାନ୍ତୁ, ଆମର ଭାରତର ଆମେ ଡିସ୍କସନ କରିଛେ କେଉଁ କେଉଁ ଷ୍ଟେଟ ଦେଇକି ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ଇକ୍ୱେଡର, ଏଇଟା ହଉଛି ଆପଣଙ୍କର କ'ଣ? ଇକ୍ୱେଡର। ଏଇଟା ହଉଛି ଟିଓସି, ଟ୍ରପିକ ଅଫ କ୍ୟାନ୍ସର। ତଳେ ଆସିବ କ'ଣ? ଟିଓସି, ଟ୍ରପିକ ଅଫ କ୍ୟାପ୍ରିକର୍ନ। ଏଇଟା ଆପଣଙ୍କର 0 degree 23 by half degree. ଏଇଟା ଆପଣଙ୍କର ବି ସେଇଆ, ଏଇଟା ନର୍ଥରେ, ଏଇଟା ହଉଛି ସାଉଥରେ। ଆମ ଭାରତର କେଉଁ କେଉଁ ଷ୍ଟେଟ ଦେଇକି ଯାଇଛି ଆମେ ଅଲରେଡି ଡିସ୍କସନ କରିଛେ।
ତେଣୁ ଆମର ଟ୍ରପିକ ଅଫ କ୍ୟାନ୍ସର ଯେହେତୁ ଦେଇକି ପାସ୍ କରୁଛି, ତାହେଲେ ଆମର କ'ଣ ମେଜର ପାର୍ଟ କୋଉଠି ଲାଇ କରୁଛି? ଟ୍ରପିକରେ ଲାଇ କରୁଛି। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number B, major part lies in the tropic. Very very important question. A question confuse ହେବେନି। ଏ କ୍ୱେଶ୍ଚିନ୍ ଆପଣଙ୍କର SSC CGL ରେ ଆସିଛି, CHSL ରେ ଆସିଛି, OSSC ରେ ବି ମଧ୍ୟ ଅଲରେଡି ଆସିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The two volcanic islands in the Indian territory are, very very important question. ଏଇଠି ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ତ ନାଁ ଶୁଣିଥିବେ, ବ୍ୟାରେନ୍ ଆଇଲ୍ୟାଣ୍ଡ। ଏଇଟା ଆପଣଙ୍କର ଗୋଟେ ଡାଇଗ୍ରାମ ଦେଇଦେଇଛି ସେ, ରିଚି ଆର୍ଚିପେଲାଗୋ। ଏଇଟା ଆପଣଙ୍କର 10 ଡିଗ୍ରୀ ଚ୍ୟାନେଲ, ବହୁତ ବହୁତ important. Port Blair, capital of Andaman Nicobar. Car canal, ଏଇଠି ଆପଣଙ୍କର ଥିବ, ତଳେ ସେ ଦେଇନି। ଏଇଟା ଟିକେ ସବୁ ମନେ ରଖୁଥିବେ, ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ବର୍ତ୍ତମାନ ଆମର ଜିଓ ପଲିଟିକାଲ ଇନସିଡେଣ୍ଟସ ଉପରେ ମଧ୍ୟ ବହୁତ ନାଁ ଅଛି। ଆଚ୍ଛା, ଆ ଛଡା ଆପଣଙ୍କର ବ୍ୟାରେନ୍ ହେଇଗଲା ଗୋଟେ, ସେ ପଚାରିଛି ଦିଟା। ଦେଖନ୍ତୁ, ଆଉ ଗୋଟେ ହଉଛି ନାରକଣ୍ଡାମ। ନାରକଣ୍ଡାମରେ ବି ମଧ୍ୟ ଆମର ଭଲକେନୋଜ ଅଛି। ଭଲକେନୋ କ'ଣ? ଥ୍ରୀ ଟାଇପର। ଗୋଟେ ହଉଛି ଆକ୍ଟିଭ, ସମସ୍ତେ ଜାଣିଛନ୍ତି, ଅଲରେଡି ଡିସ୍କସନ କରିଛି। ଗୋଟେ ହଉଛି ଡରମେଣ୍ଟ, ଗୋଟେ ହଉଛି କ'ଣ? ଡେଡ୍। ଆକ୍ଟିଭ ମାନେ ଅଲରେଡି ଆକ୍ଟିଭ ଅଛି, ଏବେ କେବେ ହେଇପାରେ। ଡରମେଣ୍ଟ ମାନେ ସୁପ୍ତ ଅବସ୍ଥାରେ ଅଛି, କେବେ ହବ କହିହବନି। ଡେଡ୍ ମାନେ ଅଲରେଡି ମୃତ, ଏଠୁ ଆଗ୍ନେୟଗିରି ଉଦ୍ଗୀରଣ ହଉନାହିଁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, Narcondam and Barren, very very important question, option number B. Next question କୁ ଯିବା, question number 8. Which of the following is east of the Andaman and Nicobar Island? A diagram ରେ ସରି ଆପଣଙ୍କର ନାହିଁ, ତ ବୁଝିପାରିବେ ଏଇଟା ଟିକେ ଭାବନ୍ତୁ, ସବୁ ତ ଆମେ ଜାଣିଛେ। ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଆଣ୍ଡାମାନ ଆପଣଙ୍କର ଭଲ ଡାଇଗ୍ରାମ କରିଦଉଛି, ବୁଝିଯାଆନ୍ତୁ ଟିକେ। ଭାରତ ହେଲେ ଆମର ଆଣ୍ଡାମାନଟା ଏଇ ଜାଗାରେ ଆସୁଛି, ଶ୍ରୀଲଙ୍କା ଆସୁଛି କୁଆଡ଼େ? ଏଇ ଜାଗାରେ ପଲ୍କ ଷ୍ଟ୍ରେଟ୍ ପାଖରେ। ତ ସେ ପଚାରିଲା ଆପଣଙ୍କର କୋଉଠି ଇଷ୍ଟରେ, ଶ୍ରୀଲଙ୍କା ତ ଆସିଯିବ ୱେଷ୍ଟ, ଥାଇଲାଣ୍ଡ ଆପଣଙ୍କର ଏଇ ଜାଗାରେ ଆସିଯିବ, ବ୍ୟାଙ୍କକ୍ ନର୍ଥ ଇଷ୍ଟ ଆଡ଼େ ଆସିଯିବ। ଇଣ୍ଡୋନେସିଆ ଦେଖନ୍ତୁ, ଇଣ୍ଡୋନେସିଆଟା ଆପଣଙ୍କର ଇଷ୍ଟ ଆଡ଼େ ଆସୁଛି। ତ ଏଇଟା ମ୍ୟାପ୍ ଉପରେ ଗୋଟେ କ୍ୱେଶ୍ଚିନ୍ ସେ ପଚାରିଦେଲା। ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ଇଣ୍ଡୋନେସିଆ। ଯଦି ପଚାରିବ ଏମିତି କ୍ୱେଶ୍ଚିନ୍, ଏଇଟା ବି ଆପଣଙ୍କର OPSC ନା UPSC ରେ କ୍ୱେଶ୍ଚିନ୍ ପଡ଼ିଥିଲା, ମୁଁ ଏଇଟା ଉଠେଇଥିଲି, ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାପ୍ ରିଲେଟେଡ୍, ଆମର ଫିଜିକାଲ ଜୋଗ୍ରାଫି ରିଲେଟେଡ୍ ମଧ୍ୟ। ରାଇଟ୍ ଆନ୍ସର ହେଉଛି option number C, Indonesia. Which of the following country does not share land border with India? ଯେହେତୁ ଆମେ ଇଣ୍ଡିଆ ବିଷୟରେ, ଆମେ ଇଣ୍ଡିଆର ଲୋକ, ଆମେ ଇଣ୍ଡିଆର ଫିଜିକାଲ ଜୋଗ୍ରାଫି ପଢୁଛେ, ତେଣୁ ଇଣ୍ଡିଆର କ'ଣ କ'ଣ ନେବରିଂ କଣ୍ଟ୍ରିଜ, ଇଣ୍ଡିଆ କାହା କାହା ସହିତ ଲ୍ୟାଣ୍ଡ ବର୍ଡର ସେୟାର କରିଛି, ସବୁ ମନେ ରଖିବାକୁ ଆପଣ ବାଉଣ୍ଡ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଫର your upcoming examination. Bhutan ସହିତ ଦେଖିବା ଆମେ ବହୁତ ବଡ଼ ଲ୍ୟାଣ୍ଡ ବର୍ଡର ସେୟାର କରିଛେ। ଏମିତିକି ଆମେ ବହୁତ ଦିନ ଯାଏ ଭୁଟାନର ପଲିଟିକ୍ସରେ ବି ମଧ୍ୟ ଆମେ ଇଣ୍ଟରଫିୟର କରୁଥିଲେ, ତାଙ୍କର ଇଣ୍ଟରନାଲ ରିଲେସନ ବଗେରାରେ। ବାଂଲାଦେଶ ଅଲରେଡି ଇଷ୍ଟ ପାକିସ୍ତାନ ଥିଲା, ଆମରି ସାଙ୍ଗରେ ଲ୍ୟାଣ୍ଡ ବର୍ଡର ସେୟାର କରେ। ନେପାଳ, ଓଲି ସରକାର, ଓଲା ସରକାର, ରାମ ଆମର କ'ଣ କ'ଣ ମନ୍ତବ୍ୟ ଦଉଛନ୍ତି। ପ୍ରଚଣ୍ଡ ସରକାର କ'ଣ ହବ ବର୍ତ୍ତମାନ? ପ୍ରଚଣ୍ଡ ତାଙ୍କର ଗୃହଯୁଦ୍ଧ ଚାଲିଛି, ନେପାଳ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ପପେଟ ଅଫ ଚାଇନା। ଇଏ ବି ମଧ୍ୟ ଆମେ ଲ୍ୟାଣ୍ଡ ବର୍ଡର ସେୟାର କରୁଛେ। ବଟ୍ ଯୋଉ ତାଜିକିସ୍ତାନ ଆପଣଙ୍କର ଆସିଲା, ଏଇଟା ଆପଣଙ୍କର ଯୋଉ ସେଣ୍ଟ୍ରାଲ ଏସିଆ ପାର୍ଟ ହେଇଯାଉଛି, ତାଜିକିସ୍ତାନ ଆପଣଙ୍କର ଲ୍ୟାଣ୍ଡ ବର୍ଡର ସେୟାର କରେନି with India. Very very important question, maybe ଏମିତି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ବ୍ରାସ୍ ଗେଟ୍ ଡିସକଲର୍ଡ, ସାଇନ୍ସ ଆପଣଙ୍କର ଆସିଗଲା। Brass gets discolored in air because of the presence of which of the following gases in air? ତ କୋଉ ଫଲୋଇଂ ଗ୍ୟାସ୍ ଆପଣଙ୍କର ଏୟାରରେ ଥାଏ ଯାହା ଫଳରେ କି ଆପଣଙ୍କର ବ୍ରାସଟା ଡିସକଲର୍ଡ ହେଇଯାଏ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର hydrogen sulphide. Option number B, hydrogen sulfide is the right answer. Next question କୁ ଯିବା, question number 11. The most important of aluminum is, last week ରେ ଆମେ ଡିସ୍କସନ କରିଥିଲେ, ଯେତେବେଳେ ଆମେ ମିନେରାଲ୍ସ ଅଫ ଇଣ୍ଡିଆ ପଢୁଥିଲେ, ମିନେରାଲ୍ସ ଅଫ ଇଣ୍ଡିଆ ଯେତେବେଳେ ଆମେ ଡିସ୍କସନ କରୁଥିଲେ, the most important ore of aluminum. ଦେଖନ୍ତୁ, the most important of aluminum is bauxite. ଆମେ ଡିସ୍କସନ କରିଥିଲେ ନା, ବକ୍ସାଇଟ୍ ହେଉଛି ଆପଣଙ୍କର most important ore. Reading of barometer going slowly down is an indication of, ଏଇଠି ଆପଣଙ୍କର ସେ ଦେଇନି କେତେ ତଳେ, ଟିକେ ଆପଣ ସାଇଣ୍ଟିଫିକଲି ବୁଝନ୍ତୁ। ଖାଲି କହିଲା going slowly down। ତ ସ୍ଲୋଲି ଡାଉନ୍ ମାନେ ଆମେ ଏଇ କାଟାଗୋରୀ ଦେଖିବା, ସ୍ଲୋଲି ଫଲିଂ ପ୍ରେସର।
ବାରୋମିଟର। ବାରୋ ମାନେ କ'ଣ ଆପଣଙ୍କର ଏଇଟା ଆସିଗଲା ୱିଣ୍ଡ ରିଲେଟେଡ୍ ଥିଙ୍ଗସ୍। ତ ଆପଣଙ୍କର ବାରୋମିଟର ଯଦି ଆପଣଙ୍କର ସ୍ଲୋଲି ଫଲିଂ କରୁଛି, ଆଇଦର ରେନ୍ ହବ, ନହେଲେ ଲିଟିଲ ଚେଞ୍ଜ ଇନ୍ ୱେଦର ହବ, ନହେଲେ ଫେୟାର ୱେଦର ହବ। କିନ୍ତୁ ଯଦି ସେ ଯୋଉ ପଚାରିଲା ଯୋଉ ସ୍ଲୋଇଂ ଡାଉନ୍ ମାନେ ଅଣ୍ଡର 29.80 Hg, Hg ମାନେ ମର୍କୁରୀର ଯୋଉ ଆପଣଙ୍କର ଏଇଟା ନଉଛି। ତ ଏଠି କ୍ୱେଶ୍ଚିନ୍ଟା ଟିକେ ଆଉ ଡିଟେଲରେ ପଚାରିଥିଲେ ଭଲ ହେଇଥାନ୍ତା। ଏଇ ଟିକେ ଆପଣ ରିଡିଂଟାକୁ ଲେଖିଦେଇକି ମନେ ରଖିଦେଇଥିବେ ରାଇଟ୍ ଆନ୍ସର। ବଟ୍ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ହେଉଛି option number D, rainfall. Next question କୁ ଯିବା। Question number 13 ପଚାରିଲା, the human body is made of several chemical elements. The element present in the highest proportion, 65% in the body. ତ ସିଏ ପଚାରୁଛି ଏମାନଙ୍କ ମଧ୍ୟରୁ କେଉଁ କେମିକାଲ ହ୍ୟୁମାନ ବଡିରେ ମୋର ଦ୍ୟାନ୍ 65 ପରସେଣ୍ଟେଜ ଆପଣଙ୍କର ରହିଥାଏ। ଯଦି ଆପଣଙ୍କର ଏମିତି କ୍ୱେଶ୍ଚିନ୍ ଆସିବ, ରାଇଟ୍ ଆନ୍ସର ହେଉଛି କ୍ୱେଶ୍ଚିନ୍ ନମ୍ବର 13 ଅକ୍ସିଜେନ। ମନେ ରଖନ୍ତୁ, oxygen is the right answer, option number C. Human ବଡିରେ ଆପଣଙ୍କର ଅକ୍ସିଜେନ ହିଁ ମେଜର ପାର୍ଟ ଆପଣଙ୍କର ଇଏ କରେ। ଆଉ ଗୋଟେ ମନେ ରଖନ୍ତୁ, ଆମେ ଯୋଉ ରେସ୍ପିରେସନରେ ବି ଅକ୍ସିଜେନ ନଉ, ଆକ୍ଚୁଆଲି ଆମେ ରେସ୍ପିରେସନରେ ଅକ୍ସିଜେନ ନଉନା, ଆମେ ଏୟାର ନଉ। Air is a mixture. ମନେ ରଖନ୍ତୁ, ଆମେ ସବୁ ନଉଛେ। ଆକ୍ଚୁଆଲି ମେନ୍ ଆମେ ଯୋଉ ଛାଡୁଛେ, ଯେତେବେଳେ ଅଙ୍ଗାରକାମ୍ଳ ଛାଡୁଛେ CO2, but actually ଆମେ ଏୟାର ହିଁ ନଉଛେ, ତାକୁ ଅକ୍ସିଜେନ କହୁଛନ୍ତି ସିନା। ଆପଣ ତ ବାହାରେ ବସୁଛନ୍ତି ନା, ଥୋଡି ଆପଣ ଛାଣିକି ନଉଛନ୍ତି ଅକ୍ସିଜେନ। ଆମେ ତ ଅକ୍ସିଜେନ ଫିଲ୍ଟର ନାହିଁ ନା ନାକରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The method of concentrating the ore which makes the use of the difference in density between ore and impurities is called. ଏଇ କ୍ୱେଶ୍ଚିନ୍ ଟି ମୁଁ ଅଲରେଡି ଆପଣଙ୍କର ଡିସ୍କସନ କରିଥିଲି, ଆଉ ଥରେ ଏଇଟା ଆପଣଙ୍କର ରିଭିଜନ ଭଳିଆ ହେଇଗଲା। The method of concentrating the ore which makes the use of the difference in density between ore and impurities is called levigation. ମନେ ରଖନ୍ତୁ, option number C, levigation is the right answer. Next question କୁ ଯିବା। Which of the following river system created the Jog waterfall? Very very important question. ଆଚ୍ଛା, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍, ମତେ କମେଣ୍ଟ ସେକ୍ସନରେ ବତେଇବେ, ଏ ଜଗ୍ ୱାଟରଫଲ୍ କାହିଁକି ଫେମସ୍? ମାନେ କ'ଣ ହାଇଏଷ୍ଟ ନା ଲୋଏଷ୍ଟ କି କ'ଣ ଆପଣଙ୍କର ଅଛି? ଯାହାର ଠିକ୍ ଥିବ କମେଣ୍ଟ ସେକ୍ସନରେ କମେଣ୍ଟ, ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ଦେଖନ୍ତୁ, ଏଇଟା ଆପଣଙ୍କର ହଉଛି ଶ୍ରାବତୀ, ଶରାବତୀ ଆପଣଙ୍କର ଯୋଉ ରିଭର ସିଷ୍ଟମ ଉପରେ ଜଗ୍ ୱାଟରଫଲ୍ ଅଛି। ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ତ ଯାହାର ଯାହା ଡାଉଟ୍ ଅଛି, ସେମାନେ ଆମର ଡେସ୍କ୍ରିପସନ ବକ୍ସ ତଳେ ଲିଙ୍କ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ମୋତେ ବେହିଜକ ପଚାରି ପାରିବେ, ପର୍ସନାଲି ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of you.